ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ RI, ARI, ଅମିନ, ICDS supervisor ପାଇଁ ଓଡ଼ିଆର 40 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଜାଣି ରଖନ୍ତୁ, ଆପଣ ଯଦି RI, ARI, ଅମିନ, ICDS supervisor 1500 question ନେବାକୁ ଚାହିଁବେ, practice question with answer, mathematics, English, Odisha GK, Odia ଏବଂ କମ୍ପ୍ୟୁଟର କ୍ୱେଶ୍ଚନ୍ ଆଭେଲେବୁଲ୍, ଓନ୍ଲି 100 ରୁପିସ୍ରେ ଆପଣ ପାଇପାରିବେ ଡିସକାଉଣ୍ଟରେ। ଏବଂ ଇଂରାଜୀରେ ଯଦି ଆପଣ ପରଫେକ୍ଟ ହେବା ପାଇଁ ଚାହିଁବେ, ଇଂଲିଶ ଗ୍ରାମାର ଗୋଲ୍ଡେନ୍ ରୁଲ୍ ବୁକ୍ ନେଇପାରିବେ, PDF book both ଆପଣଙ୍କୁ PDF ମିଳିବ। ତ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ, ଏଇ ଯେଉଁ ନମ୍ବର ଦିଆହେଇଛି। ତ ନିହାତି ଭାବେ ଆପଣଙ୍କ କାମରେ ଆସିବ। ଏକ୍ଜାମ୍ ପୂର୍ବରୁ ନେଇକି ନିହାତି ଭାବେ ପ୍ରାକ୍ଟିସ୍ କରନ୍ତୁ ଏବଂ ନିହାତି ଭାବେ ପରୀକ୍ଷାରେ ଆପଣ ସଫଳତା ପାଆନ୍ତୁ। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଆପଣଙ୍କର ଓଡ଼ିଆ ଗ୍ରାମାର ଯେଉଁ ଭଳିଆ ଆସିବ ଏକ୍ଜାମ୍ରେ, ସେଇଭଳିଆ ଡିଟୋ ଆମେ ଆଜି ଡିସ୍କସନ୍ କରିବା। ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଇଂରାଜୀର ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିବା ପାଇଁ ଚାହିଁବେ, ଡେସ୍କ୍ରିପସନ୍ ବକ୍ସକୁ ଯିବେ, ଲିଙ୍କ ଦିଆହେଇଛି ପ୍ଲେଲିଷ୍ଟର, ଦେଖିପାରିବେ। ସଠିକ୍ ବାକ୍ୟଟି ବାଛ। ନିହାତି ଭାବେ ଆପଣଙ୍କର ଏଇଭଳିଆ କ୍ୱେଶ୍ଚନ୍ ଆସିବ। ସଠିକ୍ ବାକ୍ୟଟି ବାଛ। ମୂଷା ଗଣେଶଙ୍କ ବାହନ ଅଟେ। ବାହନ ଅଟେ। ମୂଷା ଗଣେଶଙ୍କ ବାହନ ଅଟେ। ମୂଷା ଗଣେଶଙ୍କ ବାହନ ଅଟେ। କେଉଁଟା ଠିକ୍ ହେବ ଆମେ ଦେଖିବା। ତ ପ୍ରଥମ କଥା ହେଲା ଯେ ଆପଣଙ୍କର କ'ଣ ଆସିବ ନା ବାହନ। ବାହନ ଏଇଟା ଠିକ୍ ଅଛି। ବାହନ, ବାହନ କେଉଁଠି ଠିକ୍ ଅଛି ଦେଖିବା। ଏଇଟା ବାହନ ଲେଖା ହେଇଛି, ଭୁଲ ହେଲା। ମୂଷା ଆମେ କେମିତି ଲେଖିବା ନା ଏଇଭଳିଆ ମୂଷା ଲେଖିବା, ମୂଷା। ତାପରେ ଗଣେଶ କେମିତି ଲେଖିବା ନା ଏଇଭଳିଆ ଗଣେଶ ଲେଖିବା। ଏଇଟା ଏତିକି ଦେଖିଦେଲା ପରେ ଆପଣ ଜାଣିପାରିବେ ଯେ ମୂଷା କେଉଁଠି ଠିକ୍ ଅଛି ଆଉ ଗଣେଶ କେଉଁଠି ଠିକ୍ ଅଛି। ନା ଏଇଠି ଅପସନ୍ 2, ମୂଷା ଗଣେଶଙ୍କ ବାହନ ଅଟେ। ଏଠି ମୂଷା ଭୁଲ ରହିଲା, ଏଠି ଗଣେଶ ଭୁଲ ରହିଲା। ତ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ତ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ପିଲାଟି ଏପରି ଡେସ୍, ଯାହା କହିବ ତାହା କରିବ। ପିଲାଟି ଏପରି ଡେସ୍, ଯାହା କହିବ ତାହା କରିବ। ଏଇଟା ଆପଣଙ୍କର ରୂଢ଼ି ଏବଂ ଲୋକବାଣୀରୁ ଗୋଟେ କ୍ୱେଶ୍ଚନ୍। ତ କେଉଁ ସେକ୍ସନରୁ କ୍ୱେଶ୍ଚନ୍ ଆସୁଛି, ସେଇଟା ମଧ୍ୟ ଆପଣ ଜାଣିବା ଦରକାର। ସେଇଭଳିଆ ଆପଣ ପ୍ରିପେୟାର ହେବେ। ରୂଢ଼ି ଏବଂ ଲୋକବାଣୀରୁ ଏଇଟା କ୍ୱେଶ୍ଚନ୍। ପିଲାଟି ଏପରି ବଣ ବିଛୁଆତି, ନାଟର ଗୋବର୍ଦ୍ଧନ, ନଛୋଡ଼ ବନ୍ଧା, ହୁଙ୍କା ପିଟା। ତ କେଉଁଟା ଠିକ୍ ହେବ? ପିଲାଟି ଏପରି ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ କ'ଣ? ଏକଜିଦିଆ। ପିଲାଟି ଏପରି ଏକଜିଦିଆ, ଯାହା କହିବ ତାହା କରିବ, ମାନେ ତାହାକୁ ଯାହା ବୁଝେଇଲେ ମଧ୍ୟ ସେ କିଛି ବୁଝିବ ନାହିଁ, ସେ ହେଉଛି ଏକ ଜିଦିଆ। ତ ବଣ ବିଛୁଆତି କ'ଣ, ନାଟର ଗୋବର୍ଦ୍ଧନ କ'ଣ, ହୁଙ୍କା ପିଟା କ'ଣ, ସେଇଟା ଆଗକୁ ଆସିବ, ଆମେ ଆଲୋଚନା କରିବା। ତାପରେ ଆସିଲା ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ଏଇ ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ମାନେ କ'ଣ ହେବ? ମାନେ ଅନ୍ଧ ପାଇଁ ଲଉଡ଼ି। ଲଉଡ଼ି ମାନେ କ'ଣ? ବାଡ଼ି। ଏଇଟା ସହଜିଆ ରୂଢ଼ି। ଲଉଡ଼ି ମାନେ ହେଲା ବାଡ଼ି। ଅନ୍ଧ ପାଇଁ ବାଡ଼ି ଯେମିତି ଦରକାର, ସେଇଭଳିଆ କଥା। ଅସହାୟର ସହାୟ, ଅସହାୟର ସହାୟ, ଅସହାୟର ସହାୟ। ଅନ୍ଧର ଲଉଡ଼ି ମାନେ ଅସହାୟର ସହାୟ। ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଦେଶକେ ଫାଙ୍କ ନଈକେ ବାଙ୍କ। ବେଲେ ବେଲେ କ'ଣ ହୁଏ, ମାନେ କେଉଁ ଭଳିଆ ଓଡ଼ିଆ ଗ୍ରାମାର ଆସିବ ଏକ୍ଜାମ୍ରେ କେହି ବି କହିପାରିବେ ନାହିଁ। ବେଲେ ବେଲେ ରୂଢ଼ିର 5ଟା କ୍ୱେଶ୍ଚନ୍ ଦେଇଦେବ, ରୂଢ଼ି ଲୋକବାଣୀର 5ଟା କ୍ୱେଶ୍ଚନ୍ ଦେଇଦେବ। ତାପରେ ଆପଣଙ୍କର ଯେଉଁ ଅଶୁଦ୍ଧି ଶବ୍ଦ ଯେଉଁଟା, ଶୁଦ୍ଧି ଅଶୁଦ୍ଧି ଯେଉଁଟା, ତାର 5ଟା କ୍ୱେଶ୍ଚନ୍ ଦେଇଦେବ। ଏମିତିକି 10 ମାର୍କ ହେଇଗଲା। ଗୋଟେ ପେସେଜ୍ ଦେଇଦେବ ଆଉ ଓଡ଼ିଆ ମାନେ ବ୍ୟାକରଣ ଭିତରେ ନାଉନ୍ ପ୍ରୋନାଉନ୍ ଯେଉଁଟା ରହୁଛି, ବିଶେଷ୍ୟ ବିଶେଷଣ, ଏଇଭଳିଆ 5ଟା କ୍ୱେଶ୍ଚନ୍ ଦେଇଦେବ। ବେଲେ ବେଲେ ସେମିତି ବି ଆସେ। ତ ସେଥିପାଇଁ ଆମେ ସବୁ ଭଳିଆ କ୍ୱେଶ୍ଚନ୍, ସବୁ ପ୍ରକାର କ୍ୱେଶ୍ଚନ୍ ଆପଣଙ୍କୁ ପ୍ରିପେୟାର ହେବାକୁ ଦରକାର ପଡ଼ିବ। ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ ହେଲା ପ୍ରକୃତି ବଦଳେ ନାହିଁ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ସବୁ ସ୍ଥାନରେ ଖାପ ଖୁଆଇବା, ଏକ ଜିଦିଆ ହେବା। ଦେଶକେ ଫାଙ୍କ ନଈକେ ବାଙ୍କ ମାନେ ଏଇଟା ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି।
ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ହୁଙ୍କାପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କାପିଟା ରୂଢ଼ିର ଅର୍ଥ କ'ଣ? ହୁଙ୍କାପିଟା କିଛି ନ ବୁଝି ମୁଖସ୍ଥ କରିବା, ବିପଦ ନ ଆସୁଣୁ ଛାନିଆ ହେବା, କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ହଠାତ୍ କାମରେ ଲାଗିଯିବା। ତ ଏଇଟା ମାତ୍ର 100 ଟଙ୍କା। କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। Next, time waits for none. Time waits for none, ଏଇ ଯେଉଁ ଇଂରାଜୀ ଅଛି, ଇଂରାଜୀର ଯେଉଁ ଆପଣଙ୍କର ପ୍ରୋଭାର୍ବ ରହିଛି, ତାର ଓଡ଼ିଆକୁ ଆମେ ଯଦି ଟ୍ରାନ୍ସଲେସନ୍ କରିବା ତାହେଲେ କ'ଣ ହେବ? Time waits for none, ସମୟ କାହାକୁ, କିଏ ସମୟକୁ ଅପେକ୍ଷା କରେ ନାହିଁ? ସମୟ ସମସ୍ତଙ୍କୁ ଅପେକ୍ଷା କରେ। ସମୟ କାହାକୁ ଅପେକ୍ଷା କରେ ନାହିଁ? ସମୟ ଅସହାୟକୁ ଅପେକ୍ଷା କରେ। ତ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ ସମୟ କାହାକୁ ଅପେକ୍ଷା କରେ ନାହିଁ। Time waits for none, none ମାନେ କାହାକୁ ବି ନୁହେଁ। ଆଜିର ବୈଠକକୁ ବାତିଲ କରାଗଲା। ଆଜିର ବୈଠକକୁ ବାତିଲ କରାଗଲା। Today's meeting was postponed. The meeting scheduled today was cancelled. The meeting was cancelled today. Today the meeting was cancelled. କେଉଁଟା ଠିକ୍ ହେବ? ଆଜିର ବୈଠକ ମାନେ କ'ଣ? ଟୁଡେଜ୍ ମିଟିଂ ତ କେବେ ହେବ ନାହିଁ ଏଇଟା। The meeting scheduled today was cancelled. The meeting was cancelled today ମାନେ ଆଜି ଯେଉଁ ମିଟିଂ କରିବାର ଥିଲା ସେଇଟାକୁ କ୍ୟାନସେଲ୍ କରାଗଲା। ତ ଅପସନ୍ 2 ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ, ଶୁଦ୍ଧ ବାକ୍ୟ ଚିହ୍ନଟ କର। ସେ ନିର୍ଦ୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ତ ଏଠି ତମର ଦୁଇଟା ଆସିଲା, ନିର୍ଦ୍ଧନୀ ଆଉ ନିରୋଗୀ। ତ ଏହାର ଯଦି ଆମେ ଠିକ୍ ଶବ୍ଦ ଜାଣିଛେ ତାହେଲେ ଆମେ କରିପାରିବା। ନିର୍ଦ୍ଧନୀଟା କ'ଣ? ଆକ୍ଚୁଆଲି ନିର୍ଦ୍ଧନ, ନିର୍ଦ୍ଧନଟା କରେକ୍ଟ ଶବ୍ଦ, ଶୁଦ୍ଧ ଶବ୍ଦ। ଆଉ ନିରୋଗୀଟା କ'ଣ ନା ନିରୋଗ, ନିରୋଗ। ତ ଏଇଟା କେଉଁଠି ଅଛି ଦେଖିବା। ଦେଖ, ଏଠି ନିର୍ଦ୍ଧନୀ ଅଛି, ଏଠି ନିର୍ଦ୍ଧନୀ ଅଛି, ଏଠି ନିର୍ଦ୍ଧନ, ନିର୍ଦ୍ଧନ ଠିକ୍ ଅଛି। ଏଠି ନିରୋଗ କେଉଁଠି ଅଛି ନା ଅପସନ୍ 2ରେ ଅଛି, ଅପସନ୍ 3, ନିରୋଗ ଅଟନ୍ତି। ଶୁଦ୍ଧ ବାକ୍ୟ ଚିହ୍ନଟ କର। ଶୁଦ୍ଧ ବାକ୍ୟ ଚିହ୍ନଟ କର। ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଦେଖ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ସବୁ ଛାତ୍ର ସବୁ ବହି ଗୁଡ଼ିକ। ଦେଖ, ସବୁ ବହି ଯଦି ତୁମେ ଲେଖୁଛ ତାହେଲେ ବହି ଗୁଡ଼ିକ ଆଉ କ'ଣ ଦରକାର, ଆବଶ୍ୟକତା ନାହିଁ। ତ ଏଇଟା ଭୁଲ ହେଲା। ସବୁ ଛାତ୍ରମାନେ, ସବୁ ଛାତ୍ର ଲେଖିଲ, ପୁଣି ଛାତ୍ରମାନେ କାହିଁକି କଲ? ଏଇଟା ବି ଭୁଲ ହେଲା। ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ, ଦେଖ, ଛାତ୍ରମାନେ ଯଦି ଅଛି ସବୁ ତ ଲାଗିବା ଦରକାର ନାହିଁ। ତ ଅପସନ୍ ଫାର୍ଷ୍ଟଟା କରେକ୍ଟ ଅଛି। ଜିଜ୍ଞାସା, ଜିଜ୍ଞାସାଟା କ'ଣ? ଜାଣିବାର ଇଚ୍ଛା ନା ଜଣେଇବାର ଇଚ୍ଛା ନା ଜିଣିବାର ଇଚ୍ଛା ନା ଜିଇଁବାର ଇଚ୍ଛା? ତ ଜିଜ୍ଞାସା ହେଉଛି ତା ମନରେ ସବୁବେଳେ ଜିଜ୍ଞାସା ରହିଛି, ଏଇ ବିଷୟ ଜାଣିବା ପାଇଁ ତା ମନରେ ଜିଜ୍ଞାସା ରହିଛି, ତା ଅର୍ଥ ଜାଣିବାର ଇଚ୍ଛା। ଜିଣିବାର ଇଚ୍ଛା କ'ଣ ମୋତେ କମେଣ୍ଟ କରିକି ବତେଇବ। ଅସମାହିତ, ଅସମାହିତଟା କ'ଣ? ଯାହାର ସମାଧାନ ଅଛି ନା ଯାହାର ସମାଧାନ ନାହିଁ ନା ଯାହା ଅସମାନ ଅଟେ, ଯାହା ସମାନ ଅଟେ? ତ ଅସମାହିତ ପ୍ରଶ୍ନ ଆମେ ବେଳେ ବେଳେ କ'ଣ କହିଥାଉ ନା ଏଇଟା ଆମ ଜୀବନର ଅସମାହିତ ପ୍ରଶ୍ନ। ଅସମାହିତ ପ୍ରଶ୍ନ ମାନେ ଯାହାର ସମାଧାନ ନାହିଁ, ଯାହାର ସମାଧାନ ନାହିଁ। ଅକ୍ଷମଣୀୟ, ଅକ୍ଷମଣୀୟ, ଅକ୍ଷମଣୀୟ ମାନେ କ'ଣ? ଅକ୍ଷମଣୀୟ ଯାହାକୁ କ୍ଷମା କରାଯାଇପାରିବ ନା କ୍ଷମା କରାଯାଇପାରିବ ନାହିଁ? କ୍ଷମା କରାଯାଇପାରିବ ନାହିଁ। ଯାହାକୁ କ୍ଷମା କରାଯାଇପାରିବ ନାହିଁ ସେଇଟା ହେଲା ତୁମର ଅକ୍ଷମଣୀୟ। ଅକ୍ଷମଣୀୟ, ତମେ ଅକ୍ଷମଣୀୟ ଦଣ୍ଡ ମାନେ ତମେ ଅକ୍ଷମଣୀୟ ଭୁଲ କରିଛ ବା ଦୋଷ କରିଛ। ପ୍ରାସାଦ, ପ୍ରାସାଦ ଆଉ ପ୍ରସାଦ ଗୋଟେ ରହିଛି। ପ୍ରାସାଦଟା କ'ଣ ଆଉ ପ୍ରସାଦଟା କ'ଣ? ପ୍ରସାଦ ଯେଉଁଟା ଠାକୁରଙ୍କ ଠାରେ ଯେଉଁଟା ଭୋଗ ଲଗାଯାଏ ସେଇଟା ହେଲା ପ୍ରସାଦ, ଏବଂ ପ୍ରାସାଦ ହେଉଛି ତମର କ'ଣ? ବଡ଼ କୋଠା ଘର, ବଡ଼ କୋଠା ଘର। ସଙ୍ଗରୋଧ, ସଙ୍ଗରୋଧ, ସଙ୍ଗରୋଧ ମାନେ କ'ଣ? ସଙ୍ଗରୋଧ ତମେ ପଢ଼ି ସାରିଥିବ, ଯେଉଁଟା ଯେତେବେଳେ କରୋନା ଆସିଥିଲା ସେତେବେଳେ ଆମେ କ'ଣ କ୍ୱାରେଣ୍ଟାଇନରେ ରହୁଥିଲେ। ସଙ୍ଗରୋଧ ମାନେ ବିନା ସାଙ୍ଗରେ ରହିବା, ବିନା ସାଙ୍ଗରେ ରହିବା, ବିନା ସାଙ୍ଗରେ ରହିବାକୁ ସଙ୍ଗରୋଧ ବୋଲି କୁହାଯାଏ। ଶୁଦ୍ଧ ବନାନ ଶବ୍ଦ ବାଛ। ଯାହାର ଶୁଦ୍ଧ ବନାନ ଅଛି ତାକୁ ଆମେ ମ୍ରିୟମାଣ, ମ୍ରିୟମାନ, ମ୍ରିୟମାଣ, ମ୍ରିୟମଣ। ତ ଠିକଟା କେଉଁଟା ନା ମ୍ରିୟମାଣ, ମ୍ରିୟମାଣ। ଗବେଷଣା ଶୁଦ୍ଧ ଶବ୍ଦ। ଗବେଷଣାଟା କେମିତି ହୁଏ? ଗବେଷଣାଟା କେମିତି ହୁଏ? ଗୋ ଯୋଗ ଏଷଣା ସନ୍ଧି କଲେ କ'ଣ ହେବ? ସନ୍ଧି ବିଚ୍ଛେଦ କଲେ ଗୋ ଯୋଗ ଏଷଣା, ଆଉ ଗୋ ଏଷଣା ସନ୍ଧି ହେଇକି ହୁଏ ଗବେଷଣା। ତ କୋଉଟା ଠିକ୍ ଅଛି? Option first. ସାଲିସ, ସାଲିସ ମାନେ ମୁଁ ତୁମ ସହିତ ସାଲିସ କରିପାରିବି ନାହିଁ, ମାନେ ସେ ମୋ ସହିତ ସାଲିସ କଲା, ଏଇ ବିଷୟରେ ସାଲିସ କଲା, ସାଲିସଟା ଠିକ୍। ଲଜ୍ଜା କୋଉଟା ଠିକ୍ ଅଛି? ଲଜ୍ଜା ଦେଖ, ଏଇଟା ଯେଉଁ ଲେଖା ହେଇଛି ଆମର ସଫ୍ଟୱେର୍ ପ୍ରୋବ୍ଲେମ୍ ପାଇଁ ଏଇଭଳିଆ ହେଇଛି। ତ ଏଇଟା ଏମିତି ଲେଖା ହେଇଛି ସେକେଣ୍ଡ କେସ୍, ଥାର୍ଡ଼ଟା ଯେଉଁଟା, ଆଉ ଥାର୍ଡ଼ଟା ଯେଉଁଟା ଲେଖା ହେଇଛି ଏଇଭଳିଆ ଲେଖା ହେଇଛି ଫୋର୍ଥଟା। ତ ଲଜ୍ଜାଟା ସବୁଠାରୁ ଠିକ୍, ଲଜ୍ଜା ଏଇଟା ହେବ ତୁମର କରେକ୍ଟ। ଆଉ ଗୋଟେ ଶବ୍ଦ ବି ଠିକ୍ ହେଇପାରିବ, ଲଜ୍ଜା, ଏଇଟା ବି ଠିକ୍। ଏଇଟା ଯଦି ଦେଇଥାନ୍ତା ଏଇଟା ବି ଠିକ୍ ହେଇଥାନ୍ତା। ସାହସ, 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 ସାହସ କେଉଁଟା ଠିକ୍ ଅଛି? ସବୁବେଳେ କ'ଣ ହୋଇଥାଏ ନା ସାହସ ହେଇଥାଏ। କ'ଣ ହେଇଥାଏ? ସାହସ ହିଁ ହେଇଥାଏ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏଇଟା କି ପ୍ରକାର ବାକ୍ୟ? ତ ଆମେ ଜାଣିଛେ ସରଳ ବାକ୍ୟରେ କ'ଣ ଥିବ? ଗୋଟେ କର୍ତ୍ତା ଗୋଟେ କ୍ରିୟା ଥିବ। ଜଟିଳ ଏବଂ ଯୌଗିକ ବାକ୍ୟରେ ଦୁଇଟା କର୍ତ୍ତା ଦୁଇଟା କ୍ରିୟା ଥାଇପାରନ୍ତି। ତ ଏଠି ଆମେ ଯୌଗିକ ବାକ୍ୟକୁ ବୁଝିବା। ଯୌଗିକ ବାକ୍ୟରେ କ'ଣ ହୁଏ? ଏଇ ଗୋଟେ ଯେଉଁ ଖଣ୍ଡ ବାକ୍ୟ ଥିବ, ଏଇଟା ଗୋଟେ ଯେଉଁ ଖଣ୍ଡ ବାକ୍ୟ ଥିବ, ଏମାନେ ଗୋଟିଏ ଆଉ ଗୋଟେ ଉପରେ କ'ଣ ଥିବେ? ଡିପେଣ୍ଡ ଥିବେ ନା ଇଣ୍ଡିପେଣ୍ଡେଣ୍ଟ ଥିବେ? ଇଣ୍ଡିପେଣ୍ଡେଣ୍ଟ ଥାନ୍ତି। ମାନେ ଅଧା କହିଲେ ବି ତୁମେ ବୁଝିପାରିବ। ମନୋଜ ଶ୍ରେଣୀରେ ବସିଲା, ମନୋଜ ପଢ଼ି ପାରିଲା ନାହିଁ, ଏତିକି ଯଦି ଆମେ କହୁଛେ ବୁଝିପାରୁଛେ। ତ ଏମାନେ ଗୋଟିଏ ଉପରେ ଆଉ ଗୋଟେ ନିର୍ଭର ହୋଇନଥିବେ ଏବଂ ଗୋଟେ ସଂଯୋଜକ ଥିବ ବା ବିଯୋଜକ ଥିବ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତ ଏଇଟା ହେଉଛି ତୁମର କି ବାକ୍ୟ ନା ଏଇଭଳିଆ ଥିଲେ ଯୌଗିକ ବାକ୍ୟ କୁହାଯାଏ। ବିଜୁ ବାବୁ ଓଡ଼ିଶାରେ କିଏ ନ ଜାଣେ? ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତର କର। ବିଜୁ ବାବୁ ବିସ୍ମୟ ସୂଚକ ବୋଲେ, ବିସ୍ମୟ ସୂଚକ ଯଦି ଅଛି ତ ତୁମେ କିଛି ନ ଭାବିକି କହିପାରିବ ଯେ ବିସ୍ମୟ ସୂଚକ ଚିହ୍ନ କେଉଁଠି ଅଛି ସେଇଟାକୁ ଦେଇଦେବ। ଏଠି ବିସ୍ମୟ ସୂଚକ ଚିହ୍ନ ଅଛି କି ନାହିଁ? ତ ବିଜୁ ବାବୁ ପୁଣି ଓଡ଼ିଶାରେ କାହାର ଅଜଣା? ଏଇଟାକୁ ଯଦି ପ୍ରଶ୍ନ କରାଯାଇଥାନ୍ତା, ବିଜୁ ବାବୁ ଓଡ଼ିଶାରେ ସମସ୍ତଙ୍କୁ ଜଣା କି? ତ ଏଇଭଳିଆ ତୁମର କରିବ। ତାପରେ ଦେଖିବା ବୋଝ ଉପରେ ନଳିତା ବିଡ଼ା। ଏଇ ରୂଢ଼ିର ଅର୍ଥ କ'ଣ? ବୋଝ ଉପରେ ନଳିତା ବିଡ଼ା, ଏଇ ରୂଢ଼ିର ଅର୍ଥ ହେଲା ତୁମର କ'ଣ? ବୋଝ ଥିବ, ତାପରେ ପୁଣି ଗୋଟେ ବିଡ଼ା ତୁମ ଉପରେ ନଳିତା ବିଡ଼ା ଦେଇଦେବ, ଗୋଟେ ଶାଗର ବିଡ଼ା ଦେଇଦେବ କିମ୍ବା ଆଉ ଯାହା ବି ବିଡ଼ା ଦେଇଦେବ, ତୁମେ ତାକୁ ମୁଣ୍ଡେଇ ପାରୁନଥିବ, ତାକୁ ପୁଣି ଦିଆଯିବ ତା ଉପରେ, ମାନେ ଦୁଃଖ ଉପରେ ଦୁଃଖ। ବାକୁ ବତା, ବାକୁ ବତା, ବାକୁ ବତା ମାନେ କ'ଣ ନା କ୍ଷୀଣ ଆଶ୍ରୟ। ବା ମାନେ ଯେଉଁ ତୁମର ବାତ୍ୟା ହେଉଥିବ, ଜୋର ବାତ୍ୟା ହେଉଥିବ, ତୁମର ସେଠି ବତା ଦିଆ ହେଇଥିବ, ତ କ'ଣ ହେବ ସେଇଟା? କ୍ଷୀଣ ଆଶ୍ରୟ କି ନାହିଁ? People of different religion live in India. People of different religion live in India. ଏହାର ଇଂରାଜୀର ଓଡ଼ିଆ ଟ୍ରାନ୍ସଲେସନ୍ ଆମେ କରିବା। ପିପୁଲ୍ ଅଫ୍ ଡିଫରେଣ୍ଟ ରିଲିଜିଅନ୍ ମାନେ ବିଭିନ୍ନ ଧର୍ମର ଲୋକ ଭାରତରେ ବାସ କରନ୍ତି ବା ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ତ ଏଇଟା ହେଇଯିବ କରେକ୍ଟ। ଫାର୍ଷ୍ଟଟା କାହିଁକି ହେବ ନାହିଁ? ଭାରତର ଲୋକମାନେ ବିଭିନ୍ନ ପ୍ରକାରର, ଭାରତରେ ବିଭିନ୍ନ ଧର୍ମର ଲୋକ ବାସ କରିପାରିବେ, କେନ୍ ତ ଏଠି ୟୁଜ୍ ହେଇନାହିଁ। ନେକ୍ସଟ, ଶୁଦ୍ଧ ଶବ୍ଦ ଚିହ୍ନଟ କର। ଶୁଦ୍ଧ ଶବ୍ଦ ତୁମକୁ ଚିହ୍ନଟ କରିବାକୁ ହେବ। ତ ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍ କେଉଁଟା? ପତିତ ପାବନୀ। ପତିତି ପାବନୀ, ପତତ ପାବନୀ, ପତିତ ପାବନୀ। ତ କରେକ୍ଟ ଆନ୍ସର୍ ହେଇଗଲା ଏଇଟା, ପତିତ ପାବନୀ। ପତିତ ପାବନୀ ହେଇଯିବ ତୁମର କରେକ୍ଟ ଆନ୍ସର୍। ଶୁଦ୍ଧ ଶବ୍ଦ ଚିହ୍ନଟ କର। ଏଠୁ ଆମେ ଶୁଦ୍ଧ ଶବ୍ଦ ବାଛିବା। ତମର ଦେଇଛି ଯାତାୟତ, ଯାତାୟାତ, ଯାତୟତ, ଯାତାୟତା। ତ ଶୁଦ୍ଧ ଶବ୍ଦ ହେଇଗଲା ତମର ଯାତାୟତ, ଯାତାୟାତ। ଏଇଟା ବହୁତ ଥର ଏକ୍ଜାମରେ ଆସେ, ହେଲା। ଏଇ ଶବ୍ଦଟା ମେନଲି ଯାତାୟାତ, ଯାତାୟାତ ଅପସନ୍ 2 ବହୁତ ପ୍ରକାର ଏକ୍ଜାମରେ ଆସିଛି। ଚନ୍ଦ୍ରମୁଖ, ଏଇଟା ତମର ଚନ୍ଦ୍ରମୁଖ, ଏଇଟା କ'ଣ ସମାସରୁ ଆସିଛି। ଏକ୍ଜାମରେ ଆସିପାରିବ ଯେ ଏଇଟା କେତେ ସମାସ, କେଉଁ ସମାସ ବୋଲି କହିପାରିବ। ଚନ୍ଦ୍ରମୁଖଟା କ'ଣ? ଚନ୍ଦ୍ର ପରି ମୁଖ ଯାହାର ସେ, ସେମିତି ଲେଖିପାରିବା। ଚନ୍ଦ୍ର ପରି ମୁଖ ଯାହାର ସେ। ତ ଏଇଟା କି ପ୍ରକାର ହୁଏ? ଏମିତି ହେଲେ ବହୁବ୍ରୀହି ହୁଏ। ଆଉ ଚନ୍ଦ୍ର ସଦୃଶ ମୁଖ ଯଦି କହିବ, ଚନ୍ଦ୍ର ସଦୃଶ ମୁଖ ଚନ୍ଦ୍ରମୁଖ। ତ ସଦୃଶ ଏଠି ଲୋପ ପାଇକି ଚନ୍ଦ୍ରମୁଖ ହେଉଛି। ତ ଏଥିପାଇଁ ସଦୃଶଟା କ'ଣ ହେଇଯିବ? ଯେହେତୁ ଲୋପ ପାଇଯାଉଛି, ଏଇଟା ମଧ୍ୟପଦ ଲୋପୀ କର୍ମଧାରୟ ବି ହେଇପାରିବ। ନେକ୍ସଟ, ରଙ୍ଗମଞ୍ଚ। ରଙ୍ଗମଞ୍ଚ, ରଙ୍ଗମଞ୍ଚଟା କ'ଣ? କେଉଁ ସମାସ ହେବ? ରଙ୍ଗ ପାଇଁ ମଞ୍ଚ, ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ। ତ ସେଥିପାଇଁ ଏଇ ପାଇଁଟା କ'ଣ ଗୋଟେ ତମର ଯେଉଁ ବିଭକ୍ତି ଅଛି, ତମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ତ ଯେଉଁ ଜାଗାରେ ବିଭକ୍ତି ଲୋପ ପାଇ ସମାସ ହୁଏ ତାକୁ କ'ଣ କୁହାଯାଏ? ତତ୍ପୁରୁଷ ସମାସ କୁହାଯାଏ। ତ ସେଥିପାଇଁ ଏଇଟା ହେଇଯିବ ତତ୍ପୁରୁଷ ସମାସ। ଜଗଦୀଶ୍ୱର କି ପ୍ରକାର ସନ୍ଧି? ଜଗଦୀଶ୍ୱରଟା କି ପ୍ରକାର ସନ୍ଧି? ଜଗଦୀଶ୍ୱର। ତ ଏ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ଜଗତ ଯୋଗ ଈଶ୍ୱର। ଦେଖ, ଏଇଟା ତମର ସ୍ୱରବର୍ଣ୍ଣ, ଏଇଟା ତମର ବ୍ୟଞ୍ଜନ। ସ୍ୱର ଆଉ ବ୍ୟଞ୍ଜନ ମିଶିକି ଯେଉଁ ସନ୍ଧି ହୁଏ ତାକୁ କି ସନ୍ଧି କୁହାଯାଏ? ବ୍ୟଞ୍ଜନ ସନ୍ଧି କୁହାଯାଏ। କିନ୍ତୁ ସ୍ୱରବର୍ଣ୍ଣ ଆଉ ସ୍ୱରବର୍ଣ୍ଣ ମିଶିକି ଯେଉଁ ସନ୍ଧି ହୁଏ ତାକୁ ସ୍ୱର ସନ୍ଧି ବୋଲି କୁହାଯାଏ। ତାପରେ ଆସିବ ପୋ ଯୋଗ ଇତ୍ର। ପୋ ଯୋଗ ଇତ୍ରଟା କ'ଣ? ପୋ ଯୋଗ ଇତ୍ରକୁ ସନ୍ଧି କଲେ କ'ଣ ହେବ? ପବିତ୍ର ହେବ। ତଥା ଯୋଗ ହେବ, ତଥା ଯୋଗ ହେବ। ତ ଫ୍ରେଣ୍ଡସ୍, ଏଇଭଳିଆ PDF ସହିତ ଆପଣ ଯଦି କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହିଁବେ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦିଆହେଇଛି। ତଥା ଯୋଗ ଏବଟା କ'ଣ ହେବ? ତଥୈବ। ତଥା ଯୋଗ ହେବ ତଥୈବ। ବନ୍ଦାଣ କେଉଁ ପ୍ରତ୍ୟୟ ବ୍ୟବହାର ହେଇଛି? ତ ଏଇଟା ବହୁତ ସହଜିଆ ପ୍ରଶ୍ନ, ଏଇଟା ଆପଣଙ୍କ ପାଇଁ ଛଡ଼ା ହେଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦାମା, ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହୋଇଛି? ଦାମା, ଏଠାରେ ଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର ହେଇଛି? ମନେକର ଯେଉଁମାନେ ଚାକର ଥାଆନ୍ତି, ମନେକର ଦାମ ତାଙ୍କର ନାଁ ହେଇଥିବ, କିନ୍ତୁ ତାକୁ ଡକା ହେଉଥିବ ଦାମା, ମାନେ ଅନାଦର ଅର୍ଥରେ ଏଇଟା ବ୍ୟବହାର ହେଇଥାଏ। ଅନାଦର କରିକି ଡାକିଲା ପରି କୁହାଯାଏ, ଅନାଦର ଅର୍ଥରେ ବ୍ୟବହାର ହୁଏ। ଘୋଡ଼ାର ସମାର୍ଥବୋଧକ ଶବ୍ଦ, ଘୋଡ଼ାର ସମାର୍ଥବୋଧକ ଶବ୍ଦ କେଉଁଟା? ଘୋଡ଼ାର ମିନିଂ ତମର ସିନୋନିମ୍ ଯେଉଁଟା କୁହ ତମେ। ଦେଖ, ବାଜି ମାନେ ହେଲା ଘୋଡ଼ା, ଦିଶ ମାନେ ହେଲା ଦିଗ, ଦାସ ମାନେ ହେଲା ଦାସ ଆଉ ସେବକ ଗୋଟେ କଥା। ତ ଏଇଟା ହେଇଯିବ ଘୋଡ଼ାର ସମାର୍ଥବୋଧକ ହେଲା ବାଜି। ମାଇଟ୍ is right, ଏଇଟାକୁ ଯଦି ଆମେ ଓଡ଼ିଆରେ କହିବା ତାହେଲେ କ'ଣ ହେବ? ମାଇଟ୍ is right, ଜୋର ଯାର ମୂଲକ ତାର, ଜୋର ଯାର ମୂଲକ ତାର। ତ ଆଉ ଗୋଟେ କ୍ୱେଶ୍ଚନ୍ ଆମେ କରିବା ଆଜି ଆଉ କମ୍ପ୍ଲିଟ୍ କରିବା ଆଜିର ସେସନ୍। ଏହି ବହିଟି ଅତି ସୁନ୍ଦର ହୋଇଛି, ନାସ୍ତିବାଚକ ବାକ୍ୟରେ ରୂପାନ୍ତର କର।
ନାସ୍ତିବାଚକ ମାନେ କ'ଣ? ନେଗେଟିଭ୍ ସେଣ୍ଟେନ୍ସ କରିବ। ଏଇ ବହିଟି ଅତି ସୁନ୍ଦର ହୋଇଛି। ତ ଏଟାକୁ ଆମେ ଯଦି କରିବା ତାହେଲେ କ'ଣ ହେବ ନା, ଏ ବହିଟି ସୁନ୍ଦର, ଏ ବହି ପରି ସୁନ୍ଦର ବହି କାହିଁ ପ୍ରଶ୍ନବାଚକ, ଏଇ ବହି ପରି ସୁନ୍ଦର ବହି ନାହିଁ। ଏଇଟା ହେଇଯିବ କରେକ୍ଟ ଆନ୍ସର୍।